ଏ ସଂସାରରେ ସମସ୍ତେ ଛଳନାର ମାୟା ଜାଲରେ ଆବଦ୍ଧ। ଦେବତାଙ୍କ ଛଳ ନ ଜାଣିପାରେ କରିଛି ମୁଁ ମାତାଙ୍କୁ ହରଣ। ସେହି ପାପରୁ ମୁକ୍ତି ପାଇଁ ଆଜି ଏ ମୁକ୍ତାବତୀ ତୀର୍ଥରେ ସ୍ନାନ କରି ମୁଁ ସକଳ ପାପରୁ ହୋଇବି ମୁଁ ଉଦ୍ଧାର। ହଁ, ହୋଇବି ମୁଁ ଉଦ୍ଧାର। ଏ ପାଷାଣ୍ଡୀ, ତୋହ ଲାଗି କାର୍ଯ୍ୟ ମୋର ରହିଲା ପୂର୍ଣ୍ଣ। ଯା ପାପିନୀ, ଆଜି ତତେ ପଠାଇ ଦେବି ସେଇ ସୂର୍ଯ୍ୟ ସୁତ ଯମର ନିକଟେ। ଅତୁତ ଆତ୍ମା ହେଇ ଘୁରି ବୁଲିବ ଏ ବିଶ୍ୱ ଚରାଚରେ। ହଁ, ଏ ବିଶ୍ୱ ଚରାଚରେ।
ଭୋଳାନାଥ, ତୁମର ଏତେ ସାହସ, ଶେଷରେ ମୋ କୁଳମଣିକୁ ତୁମେ ବଧ କରିଲ।
ଏ ଲକ୍ଷ୍ମୀ,
ଏ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ, ମାକୁ ହରଣ କରି ମଥାରେ ବହନ କରିଛ ତୁମେ ମେଞ୍ଚା ମେଞ୍ଚା ବାପ।
ଲକ୍ଷ୍ମୀ,
ଆଉ ସେତିକିରେ ତୁମର ପ୍ରାୟଶ୍ଚିତ ହେଲାନି ଯେ ଶେଷରେ ମୋ ବଉଳା ଗାଈକୁ ତୁମେ ମାରିଦେଲ।
ଏ ଲକ୍ଷ୍ମୀ, ମୁଁ ବିନା ଦୋଷରେ ବଉଳକୁ।
ଓହ, ଚୁପ୍ କର, ଚୁପ୍ କର ଭୋଳାନାଥ।
ଏ ଲକ୍ଷ୍ମୀ,
ମୁଁ ମୋ ନିଜ ଆଖିରେ ଦେଖିଛି, ତାପରେ ବି ତୁମେ ଆକୁ ମିଥ୍ୟା କହି ଭଣ୍ଡିବାକୁ ଚେଷ୍ଟା କରୁଛ। ମରିବ ଠିକ ଯେମିତି ତୁମେ ମୋ ବଉଳାକୁ ବଧ କରିଛ, ଆଉ ଠିକ ସେମିତି ମୁଁ ତୁମକୁ ହତ୍ୟା କରିବି, ହତ୍ୟା। ଲେଙ୍ଗଟା ପିନ୍ଧା ଯୋଗୀ ତା ଏଡ଼ିକି ସାହସ। ଭୋଳାନାଥ, ବିନା ଦୋଷେ ବଉଳାକୁ କରିଲୁ ବିନାଶ। ମଶାଣି ଜଗା କାଙ୍ଗଳା ଭିଖୁ କମଳ।
ଯାହାର ଶୂଳ ଥାଏ ହୁଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ଯାହାର ଡମ୍ବୁରୁ ନାଦରେ ଭୟ ପାଇଁ ମହିକୁ ଥୋଇଥାଏ ବାସ, ଯାହାର ତାଣ୍ଡବ ନୃତ୍ୟରେ କମ୍ପିତ ହୁଏ ଏ ବିଶ୍ୱ ଚରାଚର, ସେହି ସଂହାରକର୍ତ୍ତା ଶିବଙ୍କୁ ଦେଖାଉଛ ତମେ ଶୂଳର ଧମକ।
ଧମକ ନୁହେଁ ଭୋଳାନାଥ, ଆବଶ୍ୟକ ହେଲେ ତୁମର ଶିର ଛେଦନ କରିବାକୁ ବୈକୁଣ୍ଠରୁ ଛୁଟି ଆସିବେ ଦେବନାରାୟଣ।
ଓ ନାରାୟଣ, ନାରାୟଣ, ନାରାୟଣ! ଯେଉଁ ନାରାୟଣକୁ ପାଇବା ପାଇଁ ତମେ ନିଜର ସ୍ତନ କାଢି ଥୋଇଥିଲ ମଥାରେ ମୋହର, ସେହି ନାରାୟଣ ପୁଣି ମୋର ଶିରଚ୍ଛେଦନ କରିବା ପାଇଁ ଆସିବେ ଏଠାକୁ।
ଭୋଳାନାଥ, ସେ ନିଶ୍ଚୟ ଆସିବେ, ନିଶ୍ଚୟ।
କଟୁ କହି କାଟିଲ ବକ୍ଷ, କଟୁ କହି କାଟିଲ ବକ୍ଷ, କ୍ଷମା ନ କରିବ ହେ ବିରୂପାକ୍ଷ।
ଭୋଳାନାଥ,
କଟୁ କହି କାଟିଲ।
ଚତୁପତି ଦେଲାଣି ଠାର ପାପିନି ତ ଇଚ୍ଛା ସୁମର। ଲକ୍ଷ୍ମୀ, ଲିଭିଯିବ ତୋର ଆୟୁଷର ଗାର, ଲିଭିଯିବ ତୋର ଆୟୁଷର ଗାର, ଜଗାରୂଢ଼ ସଙ୍ଗେ କଲୁ କଟାକ୍ଷ। ଏ ପଦ୍ମାଳୟା ହେଲୁ ବାୟାଣୀ, ନଚିନି ପାରୁ ଏ ଶୂଳ ପାଣି। ପଦ୍ମାଳୟା ହେଲୁ ବାୟାଣୀ, ନଚିନି ପାରୁ ଏ ଶୂଳ ପାଣି। ବିପଦକୁ ଜାଣି ପାଶେ ନେଲୁ ଟାଣି, ବିପଦକୁ ଜାଣି ପାଶେ ନେଲୁ ଟାଣି, ସୁମରେ ପାଇବୁ ଅମାପ ଦୁଃଖ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ନାରାୟଣ। ମାତା, ଶେଷର ତୁମ ସଂହାରକର୍ତ୍ତା ଶିବଙ୍କ ଉପରକୁ ଉଠାଇ ପାରିଲା ଅସ୍ତ୍ର, ହେଲେ କାହିଁକି ମାତା, କାହିଁକି
କାହିଁକି ନା ସେ ମୋ ବଉଳା ଗାଈକୁ
ବଧ କରିଛନ୍ତି? ଏୟା ନା ମାତା?
ଦେବର୍ଷି,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଦେବର୍ଷି,
ଏ ମରା ଦୁନିଆକୁ ଯେଉଁ ଜୀବ ପଦାର୍ପଣ କରିଛି ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା।
ଦେବର୍ଷି,
ମାତା, ପ୍ରଭୁ
ଏ ମହାଲକ୍ଷ୍ମୀକୁ ବୁଝାଇ ଦିଅ, ଆଉ ଯଦି କେବେ ଏପରି ଦୁର୍ବାର ସାହସ କରନ୍ତି ତାହେଲେ ଶୂଳେ ପାଣି ବକ୍ଷ ପଠାଇବେ ସେହି ଯମର ନିକଟ।
ନାରାୟଣ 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 ନାରାୟଣ।
ହେ ଲକ୍ଷ୍ମୀ।
ମାତା, ପ୍ରଭୁ, ହରି ଆଉ ହର ହେଉଛନ୍ତି ଗୋଟିଏ ଆତ୍ମାର ଦୁଇଟି ମୁଦ୍ରା।
ଦେବର୍ଷି,
ମାତା, ଦୁହିଁଙ୍କ ମଧ୍ୟରେ କଳହ କରିବା କିଛି ଆବଶ୍ୟକ ନାହିଁ ମାତା, କିଛି ଆବଶ୍ୟକ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି,
ମାତା, ପ୍ରଭୁ, ଶୁଣ ହେ ନିରାକାର ସୁତା, ଯେବେ ଗୋବଧରୁ ହେବା ମୁକ୍ତା, ଜପମାଳି କର ମହା ମନ୍ତ୍ର, ତୋଷ ହେବା ପଞ୍ଚଭୂତ।
ଦେବର୍ଷି,
ନାରାୟଣ ମାତା, ପ୍ରଭୁ, ଶୁଣ ହେ ନିରାକାର ସୁତା, ଯେବେ ଗୋବଧରୁ ହେବା ମୁକ୍ତା, ଜପମାଳି କର ମହାମନ୍ତ୍ର, ତୋଷ ହେବା ପଞ୍ଚଭୂତ।
ଦେବର୍ଷି,
ନାରାୟଣ ନାରାୟଣ। ମାତା ପଦ୍ମାଳୟା, କ୍ରୋଧ ସମ୍ବରଣ କରି ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ମାତା।
ଦେବର୍ଷି, ଠିକ ଅଛି ଦେବର୍ଷି, ମୁଁ ଏବେ ଆସୁଛି।
ନାରାୟଣ। ମାତା।
ଆସୁଛି ଭୋଳାନାଥ। କେବଳ ଦେବର୍ଷିଙ୍କ ପାଇଁ ଆଜି ମୁଁ ତୁମ ଜୀବନ ରଖିଲି, କିନ୍ତୁ ତା ନହେଲେ ଆଜି ତୁମକୁ ବି ପରିଚୟ ଦେଇଥାନ୍ତି।
ଏ ଲକ୍ଷ୍ମୀ,
ମୁଁ ହେଉଛି ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ଲକ୍ଷ୍ମୀ, ଲକ୍ଷ୍ମୀ, ଓହି ମଧ୍ୟ ତମକୁ କେବେ ନ କରିବି କ୍ଷମା। ହଁ, କେବେ ନ କରିବି କ୍ଷମା।
ନାରାୟଣ।
ଦେବର୍ଷି, ଏ ପାପ ପଙ୍କରୁ ମତେ ଉଦ୍ଧାର କର। ଦେବର୍ଷି, ଏ ପାପ ପଙ୍କରୁ ମତେ ଉଦ୍ଧାର କରନ୍ତୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ, ଗୋ ଗୁରୁଜୀ ଶିଶୁବଧ ପାପଙ୍କ ମଧ୍ୟରେ ଏ ପ୍ରମାଦ। ଆପଣ ଜାଣିଶୁଣି କିପରି ଗୋବଧ କରିଲେ ପ୍ରଭୁ? ଜାଣିଶୁଣି କିପରି ପାପକୁ ବହିଲେ ମଥାରେ? ନାରାୟଣ।
ଦେବର୍ଷି।
ନାରାୟଣ। ପ୍ରଭୁ, ମୁଁ ବି ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଦେବର୍ଷି କହିବା ଅନୁସାରେ ମୁଁ ମୋ ସକଳ ପାପକୁ ଧୌତ କରିବି ଆଉ ମୁଁ ମୋ ଶକ୍ତିକୁ ଶ୍ରୀରାମଙ୍କ ପାଦ ତଳେ କରିବି ଅର୍ପଣ। ତା ନହେଲେ ସମାଜ କହିବ ପାପ ଭାଙ୍ଗିଦେଲା ପୁଣ୍ୟ ସଂସାର।